ମାଗଣା କମ୍ପ୍ୟୁଟର ଶିକ୍ଷା ନାଁରେ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏସସି ଏସଟି ପିଲାମାନଙ୍କୁ ମାଗଣା ଶିକ୍ଷା ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ମାଗଣା କମ୍ପ୍ୟୁଟର ଶିକ୍ଷା ନାମରେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଠକେଇ କରାଯାଇଛି। ଏସସି ଏସଟି ପିଲାଙ୍କୁ ମାଗଣା ଶିକ୍ଷା ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ମୁଖ୍ୟ କର୍ପୋରେଟରଦାର ରାଜ୍ୟର ବିଭିନ୍ନ ପ୍ରାଇଭେଟ କଲେଜରେ ସାଜିଥିବା ବେଳେ ଏହାର ମଧ୍ୟସ୍ଥି ସାଜିଛନ୍ତି ବିଭିନ୍ନ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର। ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ତିର୍ତ୍ତୋଲ ଥାନା ରାହାମା ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ ତିର୍ତ୍ତୋଲ ଥାନା ରାହାମା ଷ୍ଟେସନ ରୋଡରେ ଖୋଲିଥିବା କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଗ୍ରାମାଞ୍ଚଳର ଗରିବ, ମଧ୍ୟବିତ୍ତ, ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଦେବା ନାଁରେ ଚିଟ୍ କରି ଫ୍ଲେସ୍ ଦସ୍ତଖତ କରି ଭୁବନେଶ୍ୱର ଏକ ହୋଟେଲ ମ୍ୟାନେଜମେଣ୍ଟରେ ଆଡମିସନ କରାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ଏକାଧିକ ଛାତ୍ରଛାତ୍ରୀ ସହ ଅଭିଭାବକ। ଏହାକୁ ନେଇ ଏସସି ଏସଟି କମିଶନର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ତେଜସ୍ୱିନୀ ମଲ୍ଲିକଙ୍କ ପିତା ରାଜକିଶୋର ମଲ୍ଲିକ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ମାଗଣା କମ୍ପ୍ୟୁଟର ଶିକ୍ଷା ନାଁରେ ଏସସି ଏସଟି ପିଲାଙ୍କୁ ଠକେଇ କରାଯାଇଛି, ହରିଲୁଟ୍ କରାଯାଇଛି ଏବଂ ଯାହା ସୂଚନା ଆସୁଛି ତିର୍ତ୍ତୋଲରୁ ଏଭଳି ଚିତ୍ର ଆସୁଛି, କାରଣ ତିର୍ତ୍ତୋଲ ଥାନା ରାହାମା ଅଞ୍ଚଳରୁ ଅଭିଯୋଗ ଯାହା ଆସୁଛି ଯେ ତିର୍ତ୍ତୋଲ ଥାନା ରାହାମା ଷ୍ଟେସନ ରୋଡରେ ଖୋଲିଥିବା ଏକ କମ୍ପ୍ୟୁଟର କେନ୍ଦ୍ର ଗ୍ରାମାଞ୍ଚଳର ଗରିବ, ମଧ୍ୟବିତ୍ତ, ଅନୁସୂଚିତ ଜାତି ଜନଜାତି ଛାତ୍ରଙ୍କୁ ମାଗଣା ଶିକ୍ଷା ଦେବା ନାଁରେ ଏକ ଚିଟ୍ କରି ଫ୍ଲିସ୍ ଦସ୍ତଖତ କରି ଭୁବନେଶ୍ୱର ହୋଟେଲ ମ୍ୟାନେଜମେଣ୍ଟରେ ଆଡମିସନ କରାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ଏକାଧିକ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ବାରିକ। ଚନ୍ଦ୍ରକାନ୍ତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଇନଷ୍ଟିଚ୍ୟୁଟକୁ ଯାଉଛନ୍ତି, କିନ୍ତୁ ଏହି ସମୟରେ ସେମାନେ ଠକେଇର ଶିକାର ହେଉଛନ୍ତି, ତାଙ୍କୁ ଠକେଇ କରାଯାଉଛି। ପୁରା ଘଟଣା କ'ଣ ରହିଛି?
ଆଜ୍ଞା, କଣ ଝିଅ ଆମର ପ୍ଲସ୍ ଥ୍ରୀ ପରେ କମ୍ପ୍ୟୁଟର ଯୋଉ ପିଜିଡିସି ଟାଲି 2 ବର୍ଷିଆ କୋର୍ସ କହିକି ଗୋଟେ ଇନଷ୍ଟିଚ୍ୟୁଟ, ଷ୍ଟେଟ୍ ନାମକ ଇନଷ୍ଟିଚ୍ୟୁଟ, ରାହାମା, ଆମ ଘର ନିକଟସ୍ଥ ରାହାମା ବଜାରରେ। ସେ କମ୍ପ୍ୟୁଟର ଓନର ନାଁ ସୌମ୍ୟରଞ୍ଜନ ପାଇଁ। ସିଏ କହିଲେ ଫ୍ରି ଅଫ କଷ୍ଟ, ତମେ ଏସସି ପିଲା, ଫ୍ରି ଅଫ କଷ୍ଟରେ ହବ 2 ବର୍ଷିଆ କୋର୍ସ। ତେଣୁ ଡକୁମେଣ୍ଟ ମଧ୍ୟରେ ଆଧାରଟା, କାଷ୍ଟ ସାର୍ଟିଫିକେଟ ନେଇଥିଲେ। ତେଣୁ ଫ୍ରି ଅଫ କଷ୍ଟ କଥା କହିକି ସେଇ ତାପରେ ଫିଙ୍ଗର ପ୍ରିଣ୍ଟଟା ବି ନେଇଥିଲେ। ସେଇ ସୁଯୋଗରେ ସିଏ ତାକୁ ଫ୍ରଡ କରି କେମିତି କଣ ଚଞ୍ଚକତା କରିକିରି ସିଏ ଆମ ଡକୁମେଣ୍ଟକୁ ଅନ୍ୟ କୌଣସି ଏକ କଲେଜରେ ଦେଇଦେଲେ, ନାଁ ଲେଖେଇଦେଲେ, ଯୋଉଟାକି ଆମ ପାଖରେ ଅରିଜିନାଲ ମାଇଗ୍ରେସନ ୱିଥ୍ ସିଏଲସି ଥାଇ ମଧ୍ୟ ସେମାନେ କେମିତି କଣ ସେ କଲେଜ ଆଡମିସନ କଲା, ମୁଁ ବି ବୁଝିପାରୁନି। ସେଇ ବାବଦକୁ 2 ବର୍ଷ ହେଲା, 2022 ମସିହାରୁ 24 ଯାକେ 2 ବର୍ଷ ହେଲା, ସେ ବର୍ଷ 50,000 ଲେଖାରେ 2 ବର୍ଷରେ ପ୍ରାୟ ଲକ୍ଷେ ଟଙ୍କା ହଡପ ହେଇଯାଇଛି। ଯେତେବେଳେ ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କଲୁ, ଦେଖିଲୁ ସ୍କଲାରସିପ ପାଇଁ ଆମର ରିଜେକ୍ସନ ହେଇଯାଇଛି। ସେତେବେଳେ ଆମେ ଯାଇକି ଅନୁସନ୍ଧାନ କରିବାରୁ ଓନରଙ୍କୁ ପଚାରୁ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଓନରକୁ, ସେ ଆମକୁ ସେଠି ରାଗିକି ପୁରା ଆମକୁ ଘଉଡେଇ ଦେଲେ।
ଆଉ ଏ ବିଷୟରେ ତାପରେ ଆମେ ଯାଇକି ତିର୍ତ୍ତୋଲ ଥାନାରେ ଦେଲୁ। ତିର୍ତ୍ତୋଲ ଥାନା ବି କିଛି ଷ୍ଟେପ୍ ନେଲେନି। ପରବର୍ତ୍ତୀରେ ଗଲୁ, କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର ଏସପିଙ୍କୁ ମାର୍କିଂ କଲେ। ଏସପିଙ୍କୁ କହିଲା ପରେ, ଏସପି ଆଇଏସ୍ କହିଲା ପରେ ଏଫଆଇଆର ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଏପର୍ଯ୍ୟନ୍ତ ସବୁ ଜାଣି ମଧ୍ୟ ନୀରବ ବସିଛନ୍ତି। ତେଣୁ ମୁଁ ନୁହଁ, ମୋ ଝିଅ ସାଙ୍ଗରେ ବି ଅନ୍ୟ 2-4 ଜଣ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଯାଇଥିଲେ, ତାଙ୍କ ଅଭିଭାବକ ଆଜି ଆସିପାରୁନାହାନ୍ତି କାର୍ଯ୍ୟବଶତଃ।
ନାଇଁ, ଗୋଟିଏ କଥା ଏଠି ଆମେ କହିବା, ଯୋଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ପିଲାମାନେ ଯାଇଥିଲେ, ତାଙ୍କୁ ଯୋଉ ଡକୁମେଣ୍ଟରେ ବା ସିଗ୍ନେଚର କରାଗଲା, ତାଙ୍କର ଆକାଉଣ୍ଟ ଯୋଉ ନୂଆ ଏକ ଆକାଉଣ୍ଟ ଖୋଲା ଯାଇଛି ବୋଲି ଅଭିଯୋଗ କରିଛନ୍ତି, ଯୋଉ ବ୍ୟାଙ୍କରେ, ଅନ୍ୟ ଏକ ବ୍ୟାଙ୍କରେ, କାନାଡା ବ୍ୟାଙ୍କରେ ଖୋଲା ଯାଇଛି, ତ ସେଠି କିଭଳି ଭାବେ ଖୋଲାଗଲା ଏବଂ କୋଉ କଲେଜରେ ତାଙ୍କର ନାଁ ଆଡମିସନ କରାଯାଇଛି ବା ସେଠୁ ତାଙ୍କର ପଇସା ଯୋଉ ଷ୍ଟାଇପେଣ୍ଡ ପଇସା ଉଠାଯାଇଛି ବୋଲି?
କଲେଜ ନାଁଟା ତ ଆଜ୍ଞା ଆମେ ଜାଣିନୁ କି ସେ କଲେଜ ଯାଇନି, କ୍ଲାସ କରୁନୁ, ଏକ୍ଜାମ କିଛି ଦିଆ ହେଇନି। କିନ୍ତୁ କଲେଜ ଆମେ ପର ମୁହୂର୍ତ୍ତରେ ଥାନାରେ ସେମାନେ ଇନଫର୍ମେସନ କରୁଛନ୍ତି ଯେ Biju Patnaik hotel management and tourism, ସେଟା କୋଉଠି ଭୁବନେଶ୍ୱରରେ ଆଜ୍ଞା ଆମେ ଜାଣିନୁ ସେ କଲେଜରେ କିଛି ଆମ ସମ୍ପର୍କ ନାହିଁ। କିନ୍ତୁ ଯୋଉ ଆଧାର ଭେରିଫିକେସନ କହି ଯେତେବେଳେ ଆଡମିସନ କରେଇଥିଲେ, ସେତେବେଳେ ସେ ବାୟୋମେଟ୍ରିକ ଆଣିଥିଲେ। କିନ୍ତୁ ବାୟୋମେଟ୍ରିକ ଅପବ୍ୟବହାର କରି କେମିତି ସେ କରିଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁ, ସେଇଟା ପୋଲିସ ତଦନ୍ତ କରିବ କି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ସରକାରୀ ରୁ ଯୋଉ ଟଙ୍କାଟା ହଡପ ହେଇଛି, ସେ ସରକାରୀ ଘରକୁ ଫେରିଯାଉ, ନଚେତ ଆମକୁ ମଧ୍ୟ ମିଳୁ। ମୋ ଝିଅର ଉଚ୍ଚଶିକ୍ଷା ନିମନ୍ତେ ବି ପ୍ରତିବନ୍ଧକ ହଉଛି। ବର୍ତ୍ତମାନ ସିଏ କହୁଛନ୍ତି ସେ କୋର୍ସଟା 4 ବର୍ଷିଆ କୋର୍ସ, କିନ୍ତୁ ଡ୍ରପ୍ ଆଉଟ୍ ଏପର୍ଯ୍ୟନ୍ତ ହେଇନି। ଏ ବିଷୟରେ କଲେଜ ବି ଫ୍ରଣ୍ଟକୁ ଆସିନି। ତେଣୁ ଇଏ ସବୁ ତଦନ୍ତ ସେଇଟା ସରକାର
ଏଠି ଯୋଉ ରାହାମାରେ ଯୋଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ରହିଛନ୍ତି, ସେ କୋଉ କୋଉ ଇନଷ୍ଟିଚ୍ୟୁଟ ଅଛି?
ତେର ନାମକ ଏକ ଇନଷ୍ଟିଚ୍ୟୁଟ।
କଣ ସେ କହିଲେ? ଆଚ୍ଛା, ସେ ଯୋଉ ଡକୁମେଣ୍ଟ ନେଇଯାଇଥିଲେ ବା ବ୍ୟାଙ୍କ ଆକାଉଣ୍ଟ କିଭଳି ଭାବେ ଖୋଲାଗଲା, ତାଙ୍କ ପିଲା ସେଠି ଯାଇଥିଲେ, ଝିଅ ଯାଇଥିଲେ ଅନ୍ୟ ଏକ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଖୋଲିବା ପାଇଁ?
ନା, ବ୍ୟାଙ୍କ ଫ୍ୟାଙ୍କ ଯାଇନି। ଆମେ ବି ସେ ବିଷୟରେ ଯେତେବେଳେ ଡିବିଟି ଶୋ କଲା ସୁଭଦ୍ରା ବେଳେ, ଡିବିଟି ଗୋଟେ ଶୋ କଲା ଯେ କାନାଡା ବ୍ୟାଙ୍କ, ମୋ ଝିଅ ତା ସ୍କୁଲ କ୍ୟାରିୟରରୁ SBI ଗୋଟାଏ ବ୍ୟାଙ୍କ। ତେଣୁ ସେ ବାବଦରେ ଆମେ କାନାଡା ଗୋଟେ ବି ଅଛି ଶାଖା, ଆମେ ସେ ବାବଦରେ ଯାଇଥିଲୁ କାନାଡା ବ୍ୟାଙ୍କ। ସିଏ କହିଲେ ଯେ ଆଜ୍ଞା ଏଗୁଡ଼ା ବାହାର ଆକାଉଣ୍ଟ, ଆମେ ଏ ବାବଦରେ କିଛି କହିପାରିବୁନୁ, ଆମ ନଲେଜରେ ନାହିଁ।
ନିହାତି ଭାବେ ଅର୍ଚ୍ଚନା, ଆମ ସହିତ ସେଇ ଝିଅ ରହିଛନ୍ତି ଯିଏ ଏଇ ଆର ଶିକାର ହେଇଛନ୍ତି। କଣ କହିବ, କଣ ପ୍ରକୃତ ଘଟଣା କଣ ଥିଲା?
ମୁଁ ତେଜସ୍ୱିନୀ ମଲ୍ଲିକ। ମୁଁ 2022 ମସିହାରେ ଆମ ରାହାମା ନିକଟସ୍ଥ PGDCA computer ଶିଖିବା ପାଇଁ ଯାଇଥିଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ। ସେଠିକାର ଓନର ଯିଏ ଆମର ସୌମ୍ୟ ରଞ୍ଜନ ପାଣି ସାର୍, ସେ ଆମକୁ ଯେହେତୁ ଆମର ଏସସି କାଷ୍ଟ ଜାଣିକି ଆମକୁ ଫ୍ରି ଅଫ କୋର୍ସ କହି, 2 ବର୍ଷିଆ ଫ୍ରି ଅଫ କୋର୍ସ କହିକି ଆମଠୁ ଡକୁମେଣ୍ଟ ନେଇଥିଲେ ଏବଂ ଆମଠୁ ଜାଲିଆତି କରିକି ଆମ ସବୁ ଡକୁମେଣ୍ଟ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏସସି ସରକାର ନାଁରେ ମିଛ କଥା କହି ଆମକୁ, ଯେହେତୁ ଆମେ ଏସସି ଏସଟି ପିଲା, ଏହାର ସୁଯୋଗ ନେଇ ସିଏ ଆମକୁ ଅନ୍ୟ ଏକ କୌଣସି କଲେଜରେ ଆଡମିସନ କରିଛନ୍ତି, ଯୋଉଥିପାଇଁ ଆମେ ସେ ବାବଦରେ କିଛି ଜାଣିନୁ କି ଆମ ଫ୍ୟାମିଲି ବି ସେ ବାବଦରେ କିଛି ଜାଣିନାହାନ୍ତି। ମାନେ ଆମେ ବଡ ହେଲୁଣି, ଆମ ଗାର୍ଡିଆନଙ୍କ ଆମ ସହିତ ସବୁ ଆଡକୁ ଯାଇପାରିବେ। ସେ ଏହାର ଫାଇଦା ନେଇ ଆମକୁ ମିଥ୍ୟା କଥା କହି କିପରି ଆମର ଆଡମିସନ ଏଠି ସେଠି କରିଛନ୍ତି?
ସେଠି ଯୋଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟର ମାଲିକ ନା କଣ?
ତାଙ୍କର ଓନର ହଉଛନ୍ତି ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପାଣି।
ଏଇ ଯୋଉ ଘଟଣା ଘଟିଲା ପରେ ସୁଭଦ୍ରା ଆପ୍ଲାଏ କଲେ, ଜାଣିପାରିଲେ ଯେ ଏମିତି ଅସୁବିଧା ହଉଛି, ସେ ନେଇକି ଯାଇଥିଲେ?
ଆଜ୍ଞା ସାର୍, ଆମେ ସେ ବାବଦରେ ବି ତାଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସିଏ କହିଥିଲେ ତମେ ଏତେ ବ୍ୟସ୍ତ କାହିଁ ହଉଛ, ତମର ଡିବିଟି ଶୋ କରୁଛି କାନାଡା ବ୍ୟାଙ୍କରେ, ଆମ ପାଖରେ ବହି ଏଟିଏମ ଅଛି, ଆଉ ତମର ଆମେ ତମକୁ ସେଇଟା ପରେ ଦେଇଦେବୁ, ଫେରସ୍ତ କରିବୁ। କିନ୍ତୁ ସେ କଥା କହି ସିଏ ଆମକୁ ଫେରସ୍ତ କରିନଥିଲେ। ତା ଏହାପରେ ଆମର ସୁଭଦ୍ରା ରିଜେକ୍ସନ ବି ହେଇଯାଇଥିଲା। ସୁଭଦ୍ରା ରିଜେକ୍ସନ ହେଲା ପରେ ମୁଁ ମୋ ଗାର୍ଡିଆନକୁ ଧରି ସାର୍ଙ୍କ ପାଖକୁ ଯିବାରୁ ସାର୍ ଆମକୁ ଅନ୍ୟ ଏକ କୋର୍ସରେ BHM ରେ ଆଡମିସନ କରିଛନ୍ତି ବୋଲି କହିଥିଲେ। କିନ୍ତୁ ସେ କେତେ ବର୍ଷିଆ କରିଛନ୍ତି, କଣ କରୁଛନ୍ତି, ସେ କଥା ବି ଆମକୁ କହିନାହାନ୍ତି। ତାପରେ ସାର୍ ବି କହୁନାହାନ୍ତି ଆମର ଷ୍ଟାଇପେଣ୍ଡ ବାବଦକୁ କେତେ ପଇସା ଆସେ। ଆମକୁ ଶେଷ ମୁହୂର୍ତ୍ତରେ କହିଥିଲା 2000 ଟଙ୍କା ଆମର କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ପରେ ଆମକୁ ଶେଷ ମୁହୂର୍ତ୍ତରେ 2 ବର୍ଷ ପରେ 2000 ଟଙ୍କା ଫେରସ୍ତ କରିବ। କିନ୍ତୁ ଏଇଟା ସେ ସାର୍ ନୁହେଁ, ଏବେ ଆମେ ଜାଣିବାକୁ ପାଉଛୁ ଯେ
ସେ ବାବଦ କେତେ ଟଙ୍କା କଣ ପାଉଛନ୍ତି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ କହିଛି?
ସିଏ ମାନିଛନ୍ତି ଗୋଟେ ପିଲା ପିଛା ସିଏ 10,000 ଟଙ୍କା ପାଉଛନ୍ତି। ଆଉ ସେ ଯୋଉଠି ଆଡମିସନ କରିଛନ୍ତି ସେଠି ବର୍ଷକୁ 2ଟା ପେଜରେ 25 25 50,000 ଟଙ୍କା ଅଛି। ଆମର 2 ବର୍ଷ ଭିତରେ ପ୍ରାୟ ଲକ୍ଷ ଟଙ୍କା ଆସିପାରିବନି।
ନିହାତି ଭାବେ ଅର୍ଚ୍ଚନା, ଆଉ ଜଣେ ମଧ୍ୟ ଛାତ୍ରୀ ରହିଛନ୍ତି, ଠକାମିର ଶିକାର ହେଇଛନ୍ତି, ସିଧାସଳଖ ପଚାରି ବୁଝିବା। ଆପଣଙ୍କ ଘର କୋଉଠି, କଣ ଘଟଣା କଣ ହେଇଛି?
ଗାୟତ୍ରୀ ବେହେରା, ମୋର ଗ୍ରାମ ଜହ୍ନାପାଳ, କୁଜଙ୍ଗ ବ୍ଲକ। ଆଉ ମୁଁ ବି ସେଇ ମୋର ତେଜସ୍ୱିନୀର ମୋର ଯାଇଥିଲୁ ଆଡମିସନ କରିବାକୁ। ସେ ଆମକୁ 2 ବର୍ଷିକିଆ PGDC course କହି 4 ବର୍ଷିକିଆ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରେଇଛନ୍ତି, ଯାହାଫଳରେ କି ଆମେ ସୁଭଦ୍ରା ଆପ୍ଲାଏ ଯେତେବେଳେ କରିବାକୁ ଗଲୁ, ଆମର ରିଜେକ୍ଟ, ଆମ ନାଁ ସବୁ ରିଜେକ୍ଟ ଲିଷ୍ଟରେ ବାହାରିଲା। ବାହାରିଲା ସହିତ ଆମେ ଯେମିତି ତାଙ୍କ ପାଖକୁ ବି ଗାର୍ଡିଆନକୁ ନେଇକି ଯାଇଥିଲୁ। ମୋ ଗାର୍ଡିଆନ ଯେହେତୁ କାର୍ଯ୍ୟ ବ୍ୟସ୍ତତାରୁ ଆସିପାରିନଥିଲେ, ଅଙ୍କଲକୁ ନେଇକି ଆମେ ଯାଇଥିଲୁ। ଯିବାରୁ ସେ ଆମକୁ ଅନେକ କଥା କହି କହିଲେ ହଁ ଭୁଲ ହେଇଛି, ଆମ ଆଗରେ ଭୁଲ ମାଗିଛନ୍ତି, ଗାର୍ଡିଆନ ଆଗରେ ବି ଭୁଲ ମାଗିଛନ୍ତି। ଭୁଲ ମାଗିବା ଦ୍ଵାରା ସେଇଠୁ ଆମେ ସେଇଠୁ ଯେତେବେଳେ ଆସିଲୁ ଆଉ କିଛି କହିଲେନି। ତାପରେ ବାଧ୍ୟ ହେଇକିରି ଆମେ ସେଠୁ ଆସିଲୁ। ତାପରେ ଜାଣିଲୁ ଯେ ସେଇଠୁ ଷ୍ଟାଇପେଣ୍ଡ ଟଙ୍କା ଆମର, ଆମେ ବି ଜାଣିନଥିଲୁ ଯେ 50,000 ଟଙ୍କା ଆମ ଆକାଉଣ୍ଟକୁ ଆସୁଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ।
ବର୍ତ୍ତମାନ ଯୋଉ ଜାଣିଲା ପରେ କଣ ଭାବୁଛନ୍ତି ଯେ ଏ ଯୋଉ ଭଳି ଠକାମିରେ ଶିକାର ସେ ଇନଷ୍ଟିଚ୍ୟୁଟରେ ସେତିକି କେବଳ ପିଲା ଆପଣ 3-4 ଜଣ ସୀମିତ ଅଛନ୍ତି ନା ଆହୁରି ଅନେକ ଲୋକ ଅଛନ୍ତି?
ଆହୁରି ଅନେକ ପିଲା ଅଛନ୍ତି ଯୋଉମାନେ କି ନିଜ ଜାଣତରେ ହଉ କି ଅଜାଣତରେ ହଉ ସେମାନେ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି। ମୁଁ ସେତିକି କଥା କହୁଛି କି ଆଉ ସବୁ ପିଲାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ। ଆଉ
ନିହାତି ଭାବେ ଆଉ ଜଣେ ଝିଅ ଅଛନ୍ତି, କଣ ଘଟଣା କଣ ଘଟିଥିଲା?
ଘଟଣା ତ ସେଇଆ ଯାହା ସାଙ୍ଗମାନେ କହିଲେ, ସମସ୍ତଙ୍କ ସହ ସେଇଟା ବି ହେଇଛି ସେମିତି। ମୋ କହିବା କଥା ଯେ ସବୁ ପିଲାଙ୍କୁ ସେଇଟା ସପୋର୍ଟ ମିଳୁ ଆଉ କିଛି ନ୍ୟାୟ ଦିଆଯାଉ, ଆମ ଭଳି କିଛି ପିଲା ସେମିତି ଶିକାର ନ ହୁଅନ୍ତୁ।
ନିହାତି ଭାବେ ଅର୍ଚ୍ଚନା, ଶୁଣୁଥିଲେ ଯେ ତମାମ ଘଟଣା ଯାହା ରହିଛି, ଯେ ଯାହା ଅଭିଯୋଗ ରହିଛି, ଅଭିଭାବକଙ୍କ କଥା କହିବା ଯେ ପିଲାମାନଙ୍କ କଥା କହିବା, ସମସ୍ତଙ୍କର ଗୋଟେ ଅଭିଯୋଗ ରହିଛି ଯେ ଏଠି ଫଲ୍ସ ଡକୁମେଣ୍ଟ, ମିଛ ପ୍ରତିଶ୍ରୁତି, ଫଲ୍ସ ଦସ୍ତଖତ ନେଇ ଗୋଟେ ନୂଆ ଆକାଉଣ୍ଟ ଖୋଲି ତାଙ୍କର ଟଙ୍କା ହଡପ କରିବା ସହିତ ଏଠି
ନିହାତି ଭାବରେ ଆମେ କହିପାରିବା ଚନ୍ଦ୍ରକାନ୍ତ, ଇଏ ଏକ ଅଭାବନୀୟ ଚିତ୍ର, କାରଣ ଯେତେବେଳେ ପିଲାମାନେ ବିଶ୍ୱାସ କରି ପାଠ ପଢ଼ିବାକୁ ଯେତେବେଳେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଯାଉଛନ୍ତି, ସେଠାରେ ଠକେଇ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଚନ୍ଦ୍ରକାନ୍ତ ବାରିକ, ଆମ ପ୍ରତିନିଧି।